ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣ ୟ ନମୋ ନମୋ। ଗତକାଲି ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ସମସ୍ତେ ବହୁତ ଲୋକଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଆଉ କିଛି ଲୋକ କମେଣ୍ଟ ଦ୍ୱାରା ମୋତେ ଜଣେଇଛନ୍ତି ଯେ ମୁଖା କାହିଁକି, ମାନେ ମାଆଙ୍କ ମାଣରେ ମୁଖା ରହିଲେ ମୂର୍ତ୍ତି ମାନେ କ'ଣ ଅସୁବିଧା ହେବ, ମାନେ ଯଦି ଦାସିଆ ବାଉରୀ ଭକ୍ତ ପାଖରୁ ନେଇପାରୁଛନ୍ତି ସେ କାହିଁକି ଆମ ପାଖରୁ ଗ୍ରହଣ କରିବେନି, ଏମିତି କ'ଣ ସବୁ ସେ କମେଣ୍ଟରେ ଜଣେଇଛନ୍ତି। ପ୍ରଥମ କଥା ହେଲା, ଦାସିଆ ବାଉରୀ କୌଣସି ମୂର୍ତ୍ତି ପୂଜା କରୁନଥିଲେ। ପ୍ରଥମେ ଆଗେ ଜାଣନ୍ତୁ, ମୂର୍ତ୍ତି ରଖିବା ଦ୍ୱାରା ଆମର ମାନେ ପ୍ରତିଷ୍ଠା ପାଇଗଲେ, ମା ହେଉଛନ୍ତି ପ୍ରତିଷ୍ଠା ପାଇଗଲେ। ଯେତେବେଳେ ବି ଯେଉଁଠି ବି ରଖିଛନ୍ତି, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ କି ରାଧାକୃଷ୍ଣ ହୁଅନ୍ତୁ, ସେ ମୂର୍ତ୍ତି କେବେ ବି ଗୋଟେ ଦିନ ବି ବନ୍ଦ ହୁଏନି ପୂଜା। ସେଥିପାଇଁ ମନ୍ଦିରମାନଙ୍କରେ ମୂର୍ତ୍ତି ପୂଜା କରନ୍ତି, ଘରମାନଙ୍କରେ ଫଟୋ ପୂଜା କରନ୍ତି। ଯେଉଁ ଘରେ ବି ରଖୁଥିବେ ମୂର୍ତ୍ତି, ସେ ଘରେ ସେମିତି ନୀତି ନିୟମ ମାନିକି ଯଦି କରିପାରୁଥିବେ, ତାମାନେ ହେଉଛି ଛୁତିକା ମୂର୍ତ୍ତିକାରେ ବି ଯଦି ଆପଣଙ୍କ ଘରକୁ ବ୍ରାହ୍ମଣ ଆସିକି ପୂଜା କରୁଛନ୍ତି, ତାହେଲେ ଆପଣ ମୂର୍ତ୍ତି ରଖିପାରିବେ। ମେନ୍ କଥା ହେଲା, ଗୋଟେ ଦିନ ବି ପୂଜା ବନ୍ଦ ହୁଏ ନାହିଁ। ମୁଁ ଇନଡାଇରେକ୍ଟ କି କହିବାକୁ ଯାଇକି ମାନେ ମାଆଙ୍କ ପାଖରେ ଭୋଗ ଲାଗେନି, ଅନ୍ନ ଭୋଗ ଲାଗେନି କହିବାର ଉଦ୍ଦେଶ୍ୟ ରଖିକି ମୁଁ ସେ ଭିଡ଼ିଓଟି କରିଥିଲି। କିନ୍ତୁ ଏଇଭଳି କମେଣ୍ଟ ଆସିବ ବୋଲି ମୁଁ ସେବେଠୁ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମୁଁ କହିପାରୁନି ଅନ୍ନ ଭୋଗ ଆମ ଘରେ ଏପର୍ଯ୍ୟନ୍ତ ବି ଆମର ଅନ୍ନ ଭୋଗ ଲାଗେ ହିଁ ନାହିଁ ମାଆଙ୍କ ପାଖରେ। ଆମର ଏ ଯେଉଁ ବେତର ଯେଉଁ ଆଗରୁ ସେର ବସା ଯାଉଥିଲା, ସେଥିରେ ଆମ ମାନେ ଚାଉଳ ପକାଇ ରାତିରୁ ବାଟି ମାଆଙ୍କର ମୁଖା ତିଆରି କରାଯାଏ। ସେଥିରେ ଆମେ କଉଡ଼ିରେ ଆଖି କରୁ, ଓଠକୁ ନାଲି ସିନ୍ଦୁରରେ କରୁ, ମାନେ କଳା ଯେଉଁ ତିଆରି କରୁ ବି ନିଜେ ତିଆରି କରୁ। ସେଇଠି ଦୀପରେ ଆଉ ଗୋଟେ ଦୀପ ଲଗେଇକି କଳା କରିକି ମାଆଙ୍କୁ ଲଗାଉ। କିନ୍ତୁ ଏବେ ସମସ୍ତେ ପ୍ରାୟ ମାନେ ମୁଖା ଲଗାଉଛନ୍ତି। ଆମର ଯେତେବେଳେ ମୋ ଶାଶୁ କହିଲେ ତାଙ୍କ ଶାଶୁଙ୍କୁ, ସେ ରାଜି ହେଲେ ନାହିଁ କି ଆମର ଯେତେବେଳେ ବଡ଼ ବଡ଼ ବ୍ରାହ୍ମଣ, ତାଙ୍କୁ ବି ଆମେ ପଚାରିଲୁ। ବଡ଼ ବ୍ରାହ୍ମଣ ମାନେ ବଡ଼ ପଣ୍ଡିତ, ଯେଉଁମାନେ କି ଚଣ୍ଡୀ ପୂଜା କରନ୍ତି, ବଡ଼ ବଡ଼ ପୂଜାରେ ସେ ଯାଆନ୍ତି ପୂଜା କରିବା ପାଇଁ, ସେମାନଙ୍କୁ ବି ପଚାରିକି ଆମେ କଲୁ। ତାମାନେ ଆମର ସେ ମୁଖା କିଣାଗଲା ହିଁ ନାହିଁ। ମାନେ ଯେଉଁ ମାଣରେ ମୁଖା ବସୁଛନ୍ତି, ଆମ ବୋଉଙ୍କର ଇଚ୍ଛା ଥିଲା, ସମସ୍ତେ ତ ବସଉଛନ୍ତି, କିଣିକି ଆମେ ଲଗେଇବା। ସେ ଇଏ କଥାଟା ହେଇଗଲାଣି ଆମର 10 ବର୍ଷ ତଳର କଥା, ଯେତିକି ମୋ ଶାଶୁ କୁହନ୍ତି। ଯେହେତୁ ଆମେ ବୁଝିଲୁ ବ୍ରାହ୍ମଣ ମନା କଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ମାନେ ଲାଷ୍ଟରେ ଶେଷରେ ମାନେ ମୁଁ ସେୟାର କରିବା ପାଇଁ ଚେଷ୍ଟା କଲି ଯେ ମାଆଙ୍କ ପାଖରେ ଭୋଗ ଲାଗେନି, କିନ୍ତୁ ଏବେ ମାଆଙ୍କ ପାଖରେ ଅନ୍ନ ଭୋଗ ବି ଲାଗୁଛି। ଏଇଭଳିଆ କମେଣ୍ଟ ମୋତେ କିଛି ଆସିବ ବୋଲି ମୁଁ ଜାଣିଥିଲେ ବି କହୁନଥିଲି। ବିଶେଷ କରି ମାଆଙ୍କ ପାଖରେ ହେଉଛି ଆମେ ତ ମୂର୍ତ୍ତି ମାନେ ଆମର ମୋ ବାପ ଘରେ ହେଉଛି ମନ୍ଦିର ପ୍ରତିଷ୍ଠା ହେଲେ ମାଆଙ୍କୁ ଆମର ନିଆଗଲା, ଆମର ମଙ୍ଗଳା ମନ୍ଦିର 3 ଦିନ ଧରିକି ପୂଜା ହେଲେ, ବଡ଼ ବଡ଼ ବ୍ରାହ୍ମଣ ଆସିକି ତାଙ୍କୁ ପ୍ରତିଷ୍ଠା କଲେ। କରିସାରିଲା ପରେ ମନ୍ଦିରକୁ ଗଲେ ମା। ଆମେ ଯେହେତୁ କ୍ଷତ୍ରିୟ କରଣ, କ୍ଷତ୍ରିୟ ମାନେ ଆପଣମାନେ ଜାଣିପାରୁଥିବେ, କରଣ ତାଙ୍କୁ କୁହନ୍ତି ହେଲା। ଆମେ ବ୍ରାହ୍ମଣ ନୁହେଁ, ବ୍ରାହ୍ମଣଙ୍କ ତଳେ। ଆମେ ଘରେ ରଖିବାର ନିୟମ ନାହିଁ ବୋଲି ଆମକୁ ସବୁବେଳେ ବ୍ରାହ୍ମଣମାନେ, ବଡ଼ ବଡ଼ ପଣ୍ଡିତମାନେ କହିଛନ୍ତି। ତାମାନେ ତୁମେ ଯଦି ରଖିବ, ତୁମର ମୂର୍ତ୍ତିକା ଛୁତିକା ହେଲା ବେଳେ ତୁମ ଘରକୁ ଯଦି ବ୍ରାହ୍ମଣ ଆସିକି ପୂଜା କରିବେ କି କିଛି ଗୋଟେ ଅସୁବିଧା ସୁବିଧା ହେଲେ, ତାହେଲେ ତୁମେ କର। ତାପରେ ହେଉଛି ଖାଲି ଲକ୍ଷ୍ମୀ ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗେ ନାହିଁ। ଯେଉଁଠି ବି ଦେଖିବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଯେଉଁଠି ରାଧାକୃଷ୍ଣଙ୍କ ମନ୍ଦିର, ସେଇଠି ହିଁ ଅନ୍ନ ଭୋଗ ଲାଗେ। ମୁଁ ଯାହା ଜାଣିଛି, ଶୁଣିଛି, ମାନେ ବଡ଼ ବଡ଼ ପଣ୍ଡିତଙ୍କ ପାଖରୁ, ଯାହା ଆମ ଘରେ କରୁଛୁ ନୀତି ନିୟମ, ସେଇଆ ହିଁ ମୁଁ କହୁଛି। ଆମର ଆଉ ଜଣେ ମାମୁଁ ଶ୍ୱଶୁରଙ୍କ ଘରେ ତାଙ୍କର ଯେହେତୁ ମାଣ ବସେଇଲେ, ଏମିତି ମୂର୍ତ୍ତି ମୁଖା ରଖିକି ପୂଜା କଲେ। ସେ ପୂଜା କରିବା ଦ୍ୱାରା ସେମାନେ ସର୍ଭିସ୍ କରିଛନ୍ତି ସମସ୍ତେ ବାହାରେ। ସର୍ଭିସ୍ ଯେହେତୁ ବାହାରେ କରିଛନ୍ତି, ତାଙ୍କର ଗାଁରେ ସେର ବସାଯାଏ। କେହି ତାମାନେ ଆସନ୍ତି, ଗୋଟିଏ ଥର ପାଳି କରିକି ବସେଇକି ଯାଆନ୍ତି, ଗୋଟିଏ ଥରରେ ସବୁ ପ୍ରକାର ଭୋଗ ଲଗେଇକି, କାହିଁକିନା ସମସ୍ତେ ସର୍ଭିସ୍ କରିଛନ୍ତି ବାହାରେ। ସେଥିପାଇଁ ସେ କ'ଣ କରିଛନ୍ତି ନା, ସେ ଯେଉଁ ମାଆଙ୍କୁ ବସେଇଛନ୍ତି, ସେ ପ୍ରତିଦିନ ହିଁ ଠାକୁରଙ୍କୁ ତାମାନେ ଗୋଟେ ବ୍ରାହ୍ମଣ ଆସୁଛନ୍ତି ପ୍ରତ୍ୟେକ ଦିନ ପୂଜା କରିବା ପାଇଁ। କାହିଁକି ନା ମୂର୍ତ୍ତି ଯେହେତୁ ଆମେ ତାଙ୍କୁ ପ୍ରତିଷ୍ଠା କରିଦେଲେ, ତାଙ୍କୁ ଆମେ ଆଉ ଧୋଇ ଧୁଆକି ରଖିବା ନାହିଁ।
ଯଦି ଆପଣମାନଙ୍କର ସୁବିଧା ଅଛି, ତାହେଲେ ଆପଣମାନେ ପୂଜା କରନ୍ତୁ ଘରେ ରଖିକି। ଏମିତି ହିଁ ନିୟମ, ଯେଉଁଟାକି ମାନେ ଘର କରିକି ଗୃହସ୍ଥା କରିକି ଯେତେବେଳେ ମୂର୍ତ୍ତିକା ଛୁତିକା ହେଇଯାଉଛି କି ଯିଏ ଏକୁଟିଆ ରହୁଛନ୍ତି, ଯାହା ପାଖରେ ଆଉ କୌଣସି ଲୋକ ନାହାନ୍ତି, ପିଲା ଛୁଆଙ୍କୁ ନେଇକି କରୁଛନ୍ତି, ସେଇ ସ୍ତ୍ରୀ ଲୋକଙ୍କର ଯେତେବେଳେ ଅସୁବିଧା ହେଇଯାଉଛି, ସେ ପୂଜା ତ ଆଉ ପାଇଲେନି। କିନ୍ତୁ ଫଟୋ ପୂଜା ନ ବନ୍ଦ କଲେ ଚଳିବ, କିନ୍ତୁ ମୂର୍ତ୍ତି ପୂଜା ବନ୍ଦ କେବେ ବି ହୁଏ ନାହିଁ। ଯାହା ବି ମୁଁ ଶୁଣିଛି ମୁଁ କହୁଛି। ଦାସିଆ ବାଉରୀର ମୋତେ ଏକ୍ଜାମ୍ପଲ୍ ଦେଲେ। ଯଦି ଏକ୍ଜାମ୍ପଲ୍ ଦେଇଛନ୍ତି, ଦେଖନ୍ତୁ, ଦାସିଆ ବାଉରୀଙ୍କ ଭକ୍ତ ଭଳିଆ ମୋ ଜାଣିବାରେ ମୁଁ ତ କେବେ ବି ହେଇପାରିବିନି। ସିଏ ଯେଉଁଠି ବି ଖାଉଥିଲେ, ଖାଇବା ଥାଳିରେ ତାଙ୍କୁ ଭଗବାନ ଦେଖାଯାଉଥିଲେ, ଜଗନ୍ନାଥ। ଯେଉଁଠି ସେ ରଥକୁ ବି ଯାଇଥିଲେ, ରଥ ପାଖରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେ ଯେଉଁଠି ଶୋଇଛନ୍ତି ତାଙ୍କୁ ସେଇଠି ହିଁ ଭଗବାନ ଦେଖା ଦେଇଛନ୍ତି। ତାଙ୍କୁ ପୋଖରୀରେ ବି ଭଗବାନ ଦେଖାଯାଇଛନ୍ତି। ଆମକୁ କ'ଣ ଭଗବାନ ଦେଖା ଦେଲେଣି? ଆମେ କ'ଣ ସେମିତିଆ ଭକ୍ତ ନିଷ୍ଠାର ସହିତ କରିପାରୁଛନ୍ତି? ଯଦି କରିପାରୁଛନ୍ତି, ନିଜେ ନିଜେ ଭାବୁଛନ୍ତି, ଯଦି ସବୁ ପ୍ରକାର ଆପଣଙ୍କର ଭକ୍ତି ଦ୍ୱାରା ଆପଣ କରିପାରୁଛନ୍ତି, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ, ନିଜେ କରନ୍ତୁ। ମୁଁ ତ ସେଇଆ ହିଁ କହିଛି ଭିଡ଼ିଓରେ। ମୁଁ ବଡ଼ ବଡ଼ ପଣ୍ଡିତଙ୍କ ପାଖରୁ ଯାହା ଶୁଣିଛି, ସେଇଆ ହିଁ ମୁଁ କହିବା ପାଇଁ ଚେଷ୍ଟା କରୁଛି। ମୁଁ ଏଇ ମାସେ ହେବ ଏଇ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଛି। ଗୋଟେ ଭିଡ଼ିଓ ମୁଁ କର୍ମାବାଇଙ୍କର ବି ଛାଡ଼ିଛି, ଯିଏକି ଅତି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ଯିଏକି ବୁଢ଼ୀ ହେଇଗଲା ପରେ ବି ଅଗାଧୁଆ ରୋଷେଇ କରିକି କ୍ଷମା ପ୍ରାର୍ଥନା କରିକି ପ୍ରଭୁଙ୍କୁ ଡାକିକି ଖାଇବାକୁ ଦେଇଛନ୍ତି। ପ୍ରଭୁ ଶ୍ରୀମନ୍ଦିରରୁ ଆସିକି ଖାଇକି ଯାଇଛନ୍ତି। ସେଥିପାଇଁ ଏକାଦଶୀରେ ବି ଶ୍ରୀମନ୍ଦିରରେ ଅନ୍ନ କରାଯାଏ। ଅନ୍ନ ଯିଏ ବି ଯାଉ, ସେଇ ଅନ୍ନକୁ ଏକାଦଶୀ ହେଲେ ବି ଖାଆନ୍ତି। ଏଇଟା ତ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ଲୋକମାନେ ସମସ୍ତେ ନିହାତି ଜାଣିଥିବେ। ତାପରେ ହେଲା ନିୟମ କ'ଣ ନା, ସକାଳେ ମୋତେ ଜଣେ ପଚାରିଥିଲେ ଯେ ମାଆଙ୍କୁ ବସେଇଲା ବେଳେ କେଉଁ ମୁହଁ ହେବେ, କେଉଁ ପଟକୁ ତାମାନେ ମୁହଁ ହେବେ। ପୂର୍ବ ପଟକୁ ମାଆଙ୍କ ମୁହଁ ହେବ। ମାଆଙ୍କ ମୁହଁ ପୂର୍ବ ପଟକୁ ହେବ। କିନ୍ତୁ ଆପଣ ଯେତେବେଳେ ବହି ପଢ଼ିବେ, ବହି ପଢ଼ନ୍ତୁ କି ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ସେଇ ଟାଇମ୍ରେ କ'ଣ ହେବ ନା, ଯେମିତି ଉତ୍ତର ପଟକୁ ମୁହଁ ଆପଣଙ୍କର ରହିବା କଥା, ସେମିତି ରଖିବେ। ଯାହା ନିୟମ ମୁଁ ଜାଣିଛି, ଶୁଣିଛି, ସେଇଆ ହିଁ ମୁଁ କହୁଛି, କହିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କ ଘରେ ଆପଣଙ୍କର ବହୁତ ବଡ଼ ବଡ଼ ଲୋକ ଥିବେ, ଶାଶୁ ଶ୍ୱଶୁର ଥିବେ, ପୂଜାରେ ବି ଯଦି ମୁଁ କହିବା ଦ୍ୱାରା ଆପଣଙ୍କୁ କିଛି ବି କ୍ଷତି ଲାଗୁଛି, ତାହେଲେ ଆପଣ କରନ୍ତୁନି। ଆପଣଙ୍କ ଘରର ମୁରବୀମାନଙ୍କୁ ପଚାରିକି କରନ୍ତୁ। ମୁଁ ତ କହୁନି, ମୁଁ ତ ଗର୍ବ କରିକି କହୁନି ଯେ ମୁଁ ଭଲସେ ପୂଜା କରୁଛି ବୋଲି। ମୁଁ ମାନେ ମୁଁ କେବେ ବି ମୋ ଜୀବନରେ କହି ହିଁ ପାରିବିନି ମୁଁ ପୁରା ବଡ଼ ଭକ୍ତ ବୋଲି। ଯାହା ମୁଁ ଜାଣିଛି, ମୁଁ ସେଇଆ ହିଁ କହୁଛି। ତାପରେ ହେଉଛି ଦେଖନ୍ତୁ, ଭକ୍ତ ଆମେ କାହାକୁ କହିବା? ପ୍ରଭୁ ଜଗନ୍ନାଥ ମାନେ ବିଷ୍ଣୁ, ଯେଉଁଠି ଶ୍ରୀକୃଷ୍ଣ, ସେ କହିଛନ୍ତି ଅର୍ଜୁନଙ୍କୁ, ମାର୍ଗଶିର ମାସ ହେଉଛି ତାଙ୍କର ଶ୍ରେଷ୍ଠ ମାସ। ଯେଉଁ ମଣିଷର ଈର୍ଷା ନଥିବ, ଗର୍ବ ନଥିବ, ଅହଙ୍କାର ନଥିବ, ଦୟା ଥିବ, ସେଇ ଲୋକ ପାଖରେ ହିଁ ନାରାୟଣ ରୁହନ୍ତି। ଯେଉଁଠି ନାରାୟଣ ବାସ କରିବେ, ସେଠି ମା ଲକ୍ଷ୍ମୀ ବାସ କରିବେ ବୋଲି କୁହାଯାଇଛି। ନିଜେ ନାରାୟଣ ହିଁ କହୁଛନ୍ତି, ଆଉ ନିଜେ ମା ବି କହିଛନ୍ତି ଯେ ଯେଉଁଠି ନାରାୟଣ ରହିବେ, ସେଇଠି ହିଁ ସେ ରହିବେ। ଶ୍ରୀୟା ଚଣ୍ଡାଳୁଣୀକୁ ଯେତେବେଳେ ଶ୍ରୀମନ୍ଦିରରେ, ସେ ଯେହେତୁ ଚଣ୍ଡାଳ ଲୋକ ହେଇଥିଲେ, ଚଣ୍ଡାଳ ଲୋକ, ତାଙ୍କ ଜାତି ଥିଲା ଚଣ୍ଡାଳ, ତାଙ୍କୁ ସବୁ ଲୋକ କଟୁ କଥା କହୁଥିଲେ। ସେଥିପାଇଁ ଶ୍ରୀ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ଏ ସୃଷ୍ଟି ରଚନା କରିଥିଲେ ଯେ ମାନେ ଏମିତି ଆସିବେ, ଗୁରୁବାରରେ ବୁଲିବେ, ଦେଖିବେ, ଭକ୍ତି ଯାହାର ଥିବ ତାରି ଘରକୁ ଯିବେ। ଶ୍ରୀୟା ଚଣ୍ଡାଳୁଣୀ କାହାକୁ ଭକ୍ତି କରୁଥିଲେ ନା ନାରାୟଣଙ୍କୁ ସେ ଭକ୍ତି କରୁଥିଲେ। ମା ସେଥିପାଇଁ ତା ଉପରେ ସନ୍ତୁଷ୍ଟ ଥିଲେ। ଆଉ ମା ହେଲେ ଦୟାର ମା। ଆମର ଏପର୍ଯ୍ୟନ୍ତ ଜାତି ଅଜାତି ଆମ ଓଡ଼ିଶାର ଗଲାଣି। ବହୁତ ଲୋକ ତ ମାନୁଛନ୍ତି, ବହୁତ ଲୋକ ମାନେ ସେମିତି ହିଁ ରହିଛନ୍ତି। ଯେତେବେଳେ ଆମେ ଯାଉଛନ୍ତି ଶ୍ରୀମନ୍ଦିର, ସେଠି ସେ ପ୍ରଭୁ ନିଜେ ତାଙ୍କର ଗୀତ ସବୁ ଜାତି ଅଜାତି ନାହିଁ ବୋଲି କେତେ ସବୁ ରଚନା କରିଛନ୍ତି। ତଥାପି ବି ଲୋକମାନେ କ'ଣ ମାନୁଛନ୍ତି? ମାନୁନାହାନ୍ତି। ମୁଁ ତ ସେଥିପାଇଁ ମୁଁ କେବେ ବି ଗର୍ବ କରୁନି କି ଅହଙ୍କାର ମୁଁ କରିକି କହୁନି। ମୁଁ ଯାହା ଶୁଣିଛି, ନିଜ ଘରର ଉନ୍ନତି ପାଇଁ ଯାହା ଆମ ଘରର କରୁଛୁ, ଆମର ଆମ ଘରେ ସେର ବସଉଛନ୍ତି, ବେତର ଯେଉଁ ସେର, ସେଥିରେ ମୁଖା କରିକି ଆମେ କରୁଛୁ। ଆଉ ଯେତେବେଳେ ଉଝା ହେଉଛି, ମାନେ ସେଇଦିନ ଉଝେଇବା ପାଇଁ ଆମର କ'ଣ କରୁନା ହେଉଛି, ଶେଷ ପାଳିରେ କି ମାନେ ଖଟୁଳି ଟିକେ ଦେଢ଼େଇ ଦେଉ।
ତା ପରଦିନ ତାକୁ ଆମେ ପୁରଉ। ଯିଏ ପୂରେଇ ନ ପାରୁଛନ୍ତି, ତା ପରଦିନ ଅସୁବିଧା ଅତି ରହୁଛି, ଯାହାର ଅସୁବିଧା ରହୁଛି ସ୍ତ୍ରୀ ଲୋକଙ୍କର, ତାଙ୍କର ପୁଅ ପିଲା ଯେଉଁକି ସ୍ୱାମୀ କି ଆଉ ଘରେ ନିଜ ଲୋକ, ଘର ନିଜ ମେମ୍ବର, ସେ ହିଁ ପୂରେଇ ପାରିବେ ତାକୁ। ଜଣେ ମୋତେ ଭଉଣୀ ପଚାରିଥିଲେ, ଯଦି ନ ପୂରେଇ ପାରୁଛନ୍ତି, ଅତି ଅସୁବିଧା କଥା ହେଲେ ସେଇଠୁ ଯାଇକି ବ୍ରାହ୍ମଣକୁ ଡାକିକି ପୂରେଇ ହେବ ବୋଲି କହୁଛନ୍ତି, ହେଲା, କହିଛନ୍ତି, ନିୟମରେ ଅଛି। ଯେତେବେଳେ ନିଜେ ନ ପାରିବେ, ଆଉ କ'ଣ ମାଆଙ୍କୁ ସେମିତି କ'ଣ ରଖିଥିବେ ନା? ସେଥିପାଇଁ ତାଙ୍କୁ ବ୍ରାହ୍ମଣକୁ ଲାଷ୍ଟକୁ ଡାକିକି ନହେଲେ କରନ୍ତି, ନହେଲେ ନିଜ ସୁବିଧା ଅନୁସାରେ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ ମାଆକୁ କେମିତି ବସେଇବା? ମାଆଙ୍କୁ ତିନୋଟି ଗୁଆ ଦେଇକି, ଧାନ ବେଣ୍ଟି ଦେଇକି, ପ୍ରଥମ କାମ ହେଲା ଆମେ ଦାଣ୍ଡ ଦୁଆର ମୁହଁରେ ଯାହା ଝୁଟି କାଟିଛନ୍ତି ସେଠି ଆଗେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପୂଜା କରିବା, ଦୀପ ଲଗାଇବା, ଧୂପ ଦୀପ ଲଗାଇବା, କଳସ ବସେଇବା, ସବୁ କାମ ଦୁଆର ମୁହଁରେ ଆଗେ ସାରିକି ମାଆଙ୍କୁ ଝୁଣା ଦେଇକି ଘର ଭିତରକୁ ନିମନ୍ତ୍ରଣ କରନ୍ତି। ତାମାନେ ମା ଆସିଲା, ଘର ଭିତରକୁ ଆସନ୍ତି। ଘର ଭିତରେ ଆମେ ଯେଉଁ ଖଟୁଳି ବସେଇଥାନ୍ତି, ପ୍ରଥମେ କିନ୍ତୁ ଆମେ ଧୂପ ଦୀପ ଲଗାନ୍ତି। ପ୍ରଥମେ ଆମେ ପାଣି ଛିଞ୍ଚି ଦିଅନ୍ତି ଗଙ୍ଗା ପାଣିରେ, ସବୁ ଯାହା ବି ଆମେ ଜିନିଷ ରେଡ଼ି କରିଥାନ୍ତି। ତାପରେ ହେଉଛି ଧୂପ ଦୀପ ଲଗେଇ ମାଆଙ୍କୁ ହେଉଛି ଯେତେବେଳେ ବି ଆମେ ପ୍ରଥମେ ଆରମ୍ଭ କରିବା, ଆଗେ କଳସ ରେଡ଼ି କରିଦେଇଥିବା। କଳସରେ ଦୁବ, ବରକୁଳି ପତ୍ର, ଆମ୍ବ ଡାଳ, ପଇଡ଼ ସବୁ ଲଗେଇ ଦେଇଥିବା। ଲଗେଇ ଦେଇକି ମାଆଙ୍କୁ ଆମେ କରିବା। ମାଆଙ୍କୁ କରିସାରିକି ଯେତେବେଳେ ପୂଜା କରନ୍ତି, ଆମେ ପୂଜା କଲାବେଳେ ବି ହେଉଛି ଆମେ ବିଶି ଆଙ୍ଗୁଳିରେ କେବେ ବି ସିନ୍ଦୁର ଲଗେଇବାନି କି ଚନ୍ଦନ ଲଗେଇବାନି। ଏହାର ନିୟମ ଅଛି, ବିଶି ଆଙ୍ଗୁଳି କେବେ ବି ଲାଗେନି। ସେଥିପାଇଁ ଆମେ ଫୁଲ, ଯେଉଁ ଫୁଲ ପୂଜା କରୁ, ସେଇ ଫୁଲରେ ହିଁ ଚନ୍ଦନ ନେଇକି ଲଗଉ। ଯଦି ଫୁଲ ନ ଲଗେଇ ପାରୁଛନ୍ତି, ବରଂ ମଝି ଆଙ୍ଗୁଳିରେ ଲଗେଇବେ। ଭୁଲରେ ବି ବିଶି ଆଙ୍ଗୁଳିରେ ଫୁଲ ବି ଚଢ଼ାନ୍ତିନି କି ବିଶି ଆଙ୍ଗୁଳିରେ ମୁଁ ଚନ୍ଦନ ଲଗେଇବା ବି ଜାଣିନି। ଆମକୁ ଫୁଲ ଦ୍ୱାରା କହିଛନ୍ତି। ଫୁଲ ଦ୍ୱାରା ଆମ ବାପ ଘରେ ମନ୍ଦିର ଅଛି, ସେଠି ଆମେ ବ୍ରାହ୍ମଣଙ୍କ ପାଖରୁ ଦେଖିଛୁ ଫୁଲରେ ସେ ଚନ୍ଦନ ଲଗାନ୍ତି। ମୁଁ ବି ସେମିତି ପୂଜା କରେ। ଆଉ ମୋ ଘରେ ମୋର ହେଉଛି ଫଟୋ ପୂଜା, ମୁଁ ଫଟୋ ରଖିକି ହିଁ ପୂଜା କରେ। ଯେହେତୁ ମାନେ ଆମେ ଗୃହସ୍ଥ ଧର୍ମ କରିଛନ୍ତି, ଆମେ ଏତେ ନୀତି ନିୟମ ମାନିପାରିବାନି। ବହୁତ ଲୋକ ଅଛନ୍ତି ପ୍ରଥମ ପାଳିରୁ ବସାନ୍ତି, ଯିଏ ନ ମାନିପାରନ୍ତି ମାନେ ନୀତି ନିୟମରେ, ସେମାନେ ସେଇଥିପାଇଁ ଗୋଟେ ଦିନ କରନ୍ତି, ଏଇ ଶେଷ ପାଳିକି ହିଁ କରନ୍ତି। ସବୁ ପ୍ରକାର ଭୋଗ ଲଗେଇ ଉଠେଇକି ତାପରେ ନିଜେ ସେଇ ଯେଉଁ ଭୋଗ ଲଗେଇଥାନ୍ତି, ଭୋଗ ଖାଆନ୍ତି। ଏଇ ଅନ୍ନ ଖାଇବା କଥାଟା ମୁଁ ଜାଣିଛି, କିନ୍ତୁ ମୁଁ ବାଧ୍ୟରେ କହିଦିଏ। ମୁଁ କ'ଣ କରିବି? ଏଇଭଳିଆ କମେଣ୍ଟ ଦେବେ, କିଛି ତ ବୁଝିବେନି ଅଧା ଲୋକ, ସାଙ୍ଗେ ସାଙ୍ଗେ ସେ କମେଣ୍ଟ ଦେଇ ଦେଉଛନ୍ତି। ଅନ୍ନ ତ ସେ ଆମେ ଜାଣିନୁ କି ସେ ଅନ୍ନପୂର୍ଣ୍ଣା, ସମସ୍ତେ ଜାଣିଛନ୍ତି ସେ ଅନ୍ନପୂର୍ଣ୍ଣା, କିନ୍ତୁ ତାଙ୍କ ପାଖରେ ଭୋଗ ଲାଗେ ନାହିଁ ଅନ୍ନ। ତାଙ୍କ ପାଖରେ ପିଠା ହିଁ ଭୋଗ ଲାଗେ, ପିଠା, କ୍ଷୀରି, ଦହି କଡ଼ମା ଲାଗେ, ଯେଉଁଟାକି ତାଙ୍କୁ ତୃତୀୟ ପାଳିରେ ଲାଗେ। ସେଇଟା ହେଉଛି ମାଆଙ୍କର ପ୍ରିୟ, ମାନେ ଦହି ପଖାଳ ଯେଉଁଟାକୁ କୁହନ୍ତି। ଆମେ କ'ଣ କରୁଛନ୍ତି ନା ଅରୁଆ ଅନ୍ନ ସେଦିନ କ'ଣ ଏତେ ମାନେ ଘର ଲୋକ ଖାଇବା ପାଇଁ ଅରୁଆ ପ୍ରସାଦ କରନ୍ତି, କରିକି ନିଜେ ଖାଇବା ପାଇଁ। ଆଉ ପିଆଜ ରସୁଣ ସେ ଯିଏ ବି ମାସ ସାରା ବସାନ୍ତି, ପିଆଜ ରସୁଣ ଆମିଷ ବି ଖାଇବା କଥା ନୁହେଁ। ସେ ମାସଟା ସାରା ମାନିବା କଥା, ଘରକୁ ବି ଯିବା କଥା ନୁହେଁ। ଆମର ମୋ ଶାଶୁ ଯେ ବିନା ପିଆଜ ରସୁଣରେ କି ଯେ ପୂଜା କରନ୍ତି। ଆମେ ତ କେହି ବି ଆମେ ଆମିଷ ଖାଉନି, କିନ୍ତୁ ପିଆଜ ରସୁଣ ଆମ ଘର ଲୋକ ଅଛନ୍ତି ଏମିତି ଲୋକ ଯିଏ ନ ଖାଇଲେ ହେବନି, ସେମାନେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ସେଥିପାଇଁ ଖାଇବା ପାଇଁ ବାଧ୍ୟ। କିନ୍ତୁ ଆମିଷ ଆମେ କେହି ଖାଉନୁ, ଆମିଷଟାକୁ ପୁରା ଛାଡ଼ି ଦେଇଛୁ। ବିନା ପିଆଜ ରସୁଣର ବି ମାନେ ଆମ ବୋଉ ପୁରା ମୂଳଠୁ ରହିଛନ୍ତି। ସେ ବହୁତ ମାନେ ପୂଜା କରନ୍ତି, ବହୁତ ଭକ୍ତି କରନ୍ତି। ବଡ଼ ବଡ଼ ବ୍ରାହ୍ମଣ ସବୁ ଆମ ଘରକୁ ଆସିକି ପୂଜା କରନ୍ତି। ଆମେ ସବୁ ମାନେ ତାଙ୍କରି ପାଖରୁ ବୁଝିକି ଜାଣିଛୁ, ଯାହା ସବୁ ନୀତି ନିୟମ ସେ କୁହନ୍ତି ତାଙ୍କରି ପାଖରୁ ଆମେ ଜାଣିଛୁ, ନହେଲେ ଆମେ କିଏ? ଆମେ ମଣିଷ। ଯାହାର ସେମିତି ଭକ୍ତି ଅଛି, ଯିଏ ଶବରୀ ଭଳିଆ ହେଇପାରେ, ଅଇଁଠା ଦେଲେ ଭଗବାନ ଖାଇ ଦେଉଛନ୍ତି, କର୍ମାବାଇ ଅଗାଧୁଆ ଦେଲେ ବି ଖାଇ ଦେଉଛନ୍ତି, ପ୍ରଭୁ ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି। ସେମିତି ଯଦି ଆମେ ଭକ୍ତ, ତାହେଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ, ନିଜ ଘରେ କରିପାରିବା। କିନ୍ତୁ ମୂର୍ତ୍ତି ପାଇଁ ସ୍ୱତନ୍ତ୍ର ମନ୍ଦିର କରିଛନ୍ତି, ଭଗବାନ ନିଜେ ଜଣେଇଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା। ଫଟୋ ପାଇଁ ଘରେ ଯିଏ ବି ବ୍ରାହ୍ମଣ ପୂଜା କରନ୍ତି, ମୂର୍ତ୍ତି ପୂଜା ନା, ସେମାନେ ବ୍ରତ ହେଇଥାନ୍ତି, ବ୍ରତ ହେଇକି ନୀତି ନିୟମ ମାନିକି ସେମାନେ କରନ୍ତି। ଯେଉଁମାନେ ବଡ଼ ବଡ଼ ପଣ୍ଡିତ, ଯିଏକି ବିନା ପିଆଜ ରସୁଣ ଆମିଷ ଏମିତିକି କିଛି ଖାଆନ୍ତିନି, ବାହାର ଘର ଛଡ଼ା ଅଲଗା କେଉଁଠି ବି ସେ ଖାଆନ୍ତିନି, ସେଇ ପଣ୍ଡିତମାନଙ୍କ କଥା ମୁଁ କହୁଛି। ଯେଉଁମାନେ ପୂଜା ପର୍ବରେ ବି ସେମାନେ ଫଳ ଆହରଣ କରିକି ରୁହନ୍ତି, ଯେତିକି ପୂଜା କରିବେ ନିଷ୍ଠାର ସହିତ ସେମାନେ କରିବେ। ଆଉ ସେଇମାନଙ୍କ ପାଖରୁ, ସେଇ ବ୍ରାହ୍ମଣଙ୍କ ପାଖରୁ ଶୁଣିକି ହିଁ ମୁଁ ଯାହା କହୁଛି। ମୋତେ କିଛି ଜଣା ନାହିଁ, ମୁଁ କିଛି ବି ଜାଣିନି, ମୋତେ କିଛି ମାନେ ପୂଜା ବିଷୟରେ ମୁଁ ତାଙ୍କରି ପାଖରୁ ଯାହା ଶୁଣୁଛି। ମାଆଙ୍କ ପାଖରେ ପୂଜା କଲାବେଳେ ତାଙ୍କ ପାଖ ତାଙ୍କ ପ୍ରିୟର ଜିନିଷ ସବୁ ଆଖୁ, ମୂଳା, କଦଳୀ ଏସବୁ ଲାଗିବ। ସବୁ ଲାଗି ସାରିଲା ପରେ ସବୁ ଯାହା ବି ଆମେ ଖାଇବା ତାପରେ, ମାନେ ଯେମିତି କଦଳୀ ଚୋପା ଛଡ଼େଇକି ଆମେ ଖାଇବା, ଯାହା ବି ଲଗେଇଥିବା ସେ ସବୁ ପାଣିରେ ପକାଇବେ। ଯେମିତି ଆଖୁ ଚୋପା ଇଆଡ଼େ ସିଆଡ଼େ ପକାଇବାନି। ଛୁଆଙ୍କୁ ଭୋଗ ଦେବା ଗୋଟେ ଜାଗାରେ ବସିକି ଖାଇବେ, ଯେମିତି ଇଆଡ଼େ ସିଆଡ଼େ ବୁଲିକି ପକାଇବେନି, କାହାକୁ ଛୁଅନ୍ତିନି ସେ ଭୋଗ ଖାଇଲା ବେଳେ। ଏମିତି ମୁଁ ସବୁ ନୀତି ନିୟମ ଯାହା ଜାଣିଛି। ବିଛଣା ଉପରୁ କେହି ଛୁଆଙ୍କୁ ଦେଲେ ଛୋଟ ଛୁଆ ଜାଣିନାହାନ୍ତି, ଧରିକି ବୁଲିକି ଖାଇଦେବେ, ଏମିତି ଭାବିକି ତାଙ୍କୁ ବି ଦଉ ହିଁ ନାହିଁ ଆମ ଘରେ। ଜାଣିଶୁଣି ଖାଲି ପାଟିରେ ଲଗେଇ ଦେଉ। ଏମିତି ସବୁ ନୀତି ନିୟମ କରୁ। ସକାଳୁ ଓଳି ଆମେ ଖାଲି ପଞ୍ଚାମୃତ ଭୋଗ, ମାନେ ନଡ଼ିଆ କଦଳୀ ଭୋଗ ଏମିତି ଆମେ ଦେଉ, ଉଖୁଡ଼ା ଭୋଗ ଦେଉ। ଦ୍ୱିପହରେ ନୁହେଁ, ଗୋଧୂଳି ବେଳା, ଗୋଧୂଳି ବେଳାରେ କି ଆମେ ଭୋଗ ଲଗାଉ, ଯେଉଁ ପିଠାପଣା ଆମର ହୁଏ। ଯେଉଁମାନଙ୍କ ଦେହ ଖରାପ ହେଉଛି, ଆଜିକାଲି ତ ସମସ୍ତଙ୍କ ଦେହ ଖରାପ ହେଉଛି, ସେମାନେ ଗୋଧୂଳି ବେଳା ମାନେ ସନ୍ଧ୍ୟା ଆଗରୁ ଦେଇପାରୁନାହାନ୍ତି, ସେମାନେ ସେଥିପାଇଁ ଦେଇ ଦେଉଛନ୍ତି ଦ୍ୱିପହରୁ। ଡକ୍ଟର ତାଙ୍କୁ କହିଛି ଖାଲି ପେଟରେ ନ ରହିବା ପାଇଁ, ସେଥିପାଇଁ ସେମାନେ ବେଣୁସୁ ଦେଇ ଦେଉଛନ୍ତି। ତାପରେ ହେଉଛି, ତାପରେ ଯେତେବେଳେ ଆମେ ସନ୍ଧ୍ୟା ପରେ ସନ୍ଧ୍ୟା ଆଳତି କରିସାରିଲା ପରେ, ସନ୍ଧ୍ୟା ଆଳତି ଦେଇ ସାରିଲା ପରେ ତାପରେ ଖଟୁଳିଟାକୁ ଆମେ ଘୁଞ୍ଚେଇ ଦିଅନ୍ତି। ତା ପରଦିନ କିନ୍ତୁ ଆମେ ସେରର ସବୁ ଜିନିଷ, ମାଆଙ୍କ ଗୁଆ ସବୁକୁ ଆମେ ପୂରେଇକି ରଖିବା। କେଉଁଟା ବି ମାନେ କୌଣସି ଜିନିଷ ମାଆଙ୍କର ଯେ ପାଣିରେ ଆମେ ଉଝେଇବା ନାହିଁ। କେଉଁଟା ଉଝାଯାଏ, ତା ପର ବର୍ଷକୁ ଆମେ ଯେତେବେଳେ ଦେଖନ୍ତି ଗୁଆ ଗୋଟେ ଆମର ନଷ୍ଟ ହେଇଯାଇଛି, ଯେଉଁ ଗୁଆଟା କି ପୂଜାରେ ଲାଗିପାରିବନି, ସେଇ ଗୋଟେ ଗୁଆ କିଣି ଆଣିକି ପୁଣି ମିଶେଇକି ତା ସାଙ୍ଗରେ ମିଶେଇକି ଆଉ ଯେଉଁ ଦୁଇଟି ଗୁଆ ଥାଏ, ତିନୋଟି ରଖିକି ପୂଜା କରନ୍ତି। ମାଆଙ୍କର ସଜ ସବୁ ଜିନିଷ ସବୁ ହେଉଛି ରଖାଯାଏ ସେଇ ଯେଉଁ ତାକୁ କୁହନ୍ତି ମାଣ ପେଡ଼ି ବୋଲି କୁହନ୍ତି, ଯେଉଁ ଜିନିଷ କି କେହି ଅଲଗା ଲୋକ ଛୁଇଁବା କଥା ନୁହେଁ ଘର ଲୋକଙ୍କ ବ୍ୟତୀତ। ମାଆଙ୍କ ଭୋଗକୁ ବି କାହାକୁ ଦିଅନ୍ତିନି, କିନ୍ତୁ ଏମିତି ମାଗିବା ପାଇଁ ଆସନ୍ତି ବହୁତ ଲୋକ, ଖାଇବା ପାଇଁ ପାଆନ୍ତିନି। ଖାଇବା ପାଇଁ ଯେହେତୁ ପୂଜା କରାଯାଇଥାଏ, ସେ ଭୋଗକୁ ନ ଦେଇକି ଆଉ ଯେଉଁ ଅଲଗା ହେଇଥାଏ ଘରେ ତାକୁ ହିଁ ଦିଆଯାଏ। ମୁଁ ଯାହା ଜାଣିଛି ମୁଁ ସେଇଆ ହିଁ କହୁଛି, ମାନେ ମୋତେ କିଛି ଜଣା ନାହିଁ ହେଲା, ମୁଁ ଯାହା ବ୍ରାହ୍ମଣମାନଙ୍କଠୁ ଶୁଣୁଛି ସେଇଆ ହିଁ କହୁଛି। ଯଦି ଆପଣଙ୍କ ମନରେ ବି କିଛି ବି ମୋର ମାନେ କଥା ଆପଣଙ୍କୁ ଖରାପ ଲାଗୁଛି, ଯଦି ଆପଣ ଭାବୁଛନ୍ତି ସେ ଅନ୍ନପୂର୍ଣ୍ଣା, ସେ ତ ଅନ୍ନ ଦେଉଛନ୍ତି, ତାହେଲେ ଆମେ ତ ଆପଣମାନେ ଦେଇପାରନ୍ତି। ଆପଣଙ୍କର ଘରେ ବହୁତ ବଡ଼ ବଡ଼ ଲୋକ ଥିବ। ମୁଁ ତ ବଡ଼ ନୁହେଁ, ମୋ ଉପରେ ତ ମୋ ଶାଶୁ ଅଛନ୍ତି। ମୋ ଶାଶୁଙ୍କ ଉପରେ ଆହୁରି ବଡ଼ ଶାଶୁ ଥିଲେ, ସେ ତ ଏବେ ଚାଲିଗଲେ। ଯେଉଁ ଚାଲି ଗଲା ପରେ ବହୁତ କିଛି ଆମକୁ ତାପରେ ବି ଶିଖିବା ପାଇଁ ପଡ଼ିଲା। ଆମ ଘରେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ରହୁଥିଲେ। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଘରେ ରଖିବା କଥା ନୁହେଁ। ଲକ୍ଷ୍ମୀନାରାୟଣ ମୂର୍ତ୍ତି ସେଇଥିପାଇଁ ଅପୂଜା ପାଇବେ ବୋଲି ତାଙ୍କୁ ମନ୍ଦିରକୁ ନେଇ ନିଆଗଲା, ମନ୍ଦିରକୁ ନେଇକି ଗଲେ, ମନ୍ଦିରରେ ରଖି ପୂଜା କଲେ ବ୍ରାହ୍ମଣ। ମାନେ ଆମ ଘରେ ଆଉ ମୂର୍ତ୍ତି ପୂଜା ପାଇଲେନି। ମୂର୍ତ୍ତି ମାନେ ଖାଲି ଅପୂଜା ରୁହନ୍ତିନି। ଯେହେତୁ ଘରେ ପୂଜା କରିପାରିବାନି, ସେ ମାନେ ନିୟମ ଅଛି, ମାନେ ସେତିକି ଦିନ ବନ୍ଦ ହେବେନି। ବ୍ରାହ୍ମଣ ଆସିକି ଆମ ଘରୁ ନେଇଗଲେ, ମନ୍ଦିରରେ ରଖିକି ତାଙ୍କୁ ପୂଜା କରାଗଲା। ଯଦି ଆପଣମାନେ କରିପାରିବେ, ବହୁତ ନୀତି ନିୟମ ଅଛି ତା'ର, ମୁଁ କହିଦେଲି। ଆପଣଙ୍କୁ ଭଲ ଲାଗୁଛି ତ ଆପଣ କରନ୍ତୁ, ଭଲ ଲାଗୁଛି ଯଦି ଆପଣ କରନ୍ତୁନି। ଆଉ ମୁଁ କ'ଣ କହିପାରିବି? ମୁଁ ଯଦି ଯାହା ଜାଣିଛି ମୋ କହିବା ପାଇଁ ଚେଷ୍ଟା କରିଲି। ଆପଣଙ୍କ ଖୁସି, ଆପଣ ଯେତେ ସୁନ୍ଦର ଭାବରେ ଝୋଟି ପକାଇ ପାରିବେ, ଯେତେ ସୁନ୍ଦର ଭାବରେ ଘର ସଜେଇକି ମାଆଙ୍କୁ ଡାକି ପାରିବେ, ଆପଣଙ୍କ ଖୁସିରେ ଆପଣ କରନ୍ତୁ। ଶ୍ରୀୟା ଚଣ୍ଡାଳୁଣୀ ଭକ୍ତି, ସେ ତ କହିଥିଲା ମୁଁ ଛାର ଗୋଟେ ହୀନ ଜାତି, ମୋ ପୂଜା ମୁଁ କ'ଣ ଜାଣିଛି, ପୂଜା ମୁଁ କରିପାରୁନି, ସେଇ ଘରେ ମା ପ୍ରବେଶ କରି।